ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ନିକଟରେ ମୁଗପାଳ ମୌଜାର ଏକ ବିସ୍ତୀର୍ଣ୍ଣ ପରିସରରେ ହାଇଟେକ୍ କଲେଜ +2 ବିଜ୍ଞାନ ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ଉଦ୍ଘାଟନ ହୋଇଯାଇଛି। ହାଇଟେକ୍ ଗ୍ରୁପର ଉପସଭାପତି ଶ୍ରୀଯୁକ୍ତ ତିରୁପତି ଚୌଧୁରୀଙ୍କ କର କମଳରେ କ୍ୟାମ୍ପସ ଉଦ୍ଘାଟନ ହୋଇଥିଲା।
ତ କଲେଜର ନ୍ୟୁ କ୍ୟାମ୍ପସକୁ ଆମେ ସମସ୍ତେ ଆଜି ଆସିଲୁ, ଏଠି ଇନାଗୁରେଟ୍ ହେଲା। ସୋ ଆମେ ସମସ୍ତେ ଏକ୍ସଟ୍ରିମଲି ହ୍ୟାପି ଫର୍ that. ଆଉ ଆମକୁ ଗୋଟେ ନ୍ୟୁ କ୍ୟାମ୍ପସ୍, ଏତେ ବଡ଼ କ୍ୟାମ୍ପସ୍ ମିଳିଲା, ସେଥିପାଇଁ ଆମେ ସମସ୍ତେ ଆମର ପୁରା ଏଣ୍ଟାୟାର ମ୍ୟାନେଜମେଣ୍ଟ ପାଖରେ ବହୁତ ଖୁସି। ଆକ୍ଚୁଆଲି ଏଠି ପୁରା ଆମର କ୍ୱାଲିଟି ଏଜୁକେସନ୍ ମିଳୁଛି ପିଲାମାନଙ୍କର। ଏଭ୍ରି ଲେଭେଲକୁ ଦେଖିକି ଆମେମାନେ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। ତେଣିକି ପିଲା ଗୋଟେ ତାର ବ୍ୟାକଗ୍ରାଉଣ୍ଡ ତେଣିକି ପୁରା ଲୋୟର ବ୍ୟାକଗ୍ରାଉଣ୍ଡ ହେଇଥାଉ କି ଆଭରେଜ୍ ହେଇଥାଉ କି ଭେରି ଭେରି ହାଇ ଷ୍ଟାଣ୍ଡାର୍ଡ଼ର ହେଇଥାଉ, ଆମେ ତାଙ୍କର ଷ୍ଟାଣ୍ଡାର୍ଡ଼କୁ ଜଜ୍ କରିକି ସେ କେଉଁ ଟାଇପ୍ର ଏଜୁକେସନ୍ ହ୍ୟାଣ୍ଡେଲ୍ କରିପାରିବ, ସେଇ ଟାଇପ୍ର ଏଜୁକେସନ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁ। ଆଉ ଯେଉଁମାନେ 90% ଆଭରେଜ୍ ଷ୍ଟାଣ୍ଡାର୍ଡ଼ର ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଲାସେସ୍ ବି ଆମେମାନେ ପ୍ରୋଭାଇଡ଼ କରୁଛେ, ତାକି ସେମାନେ ବି ସେଇ ଲେଭେଲର ଏଜୁକେସନ୍ଟାକୁ କ୍ୟାପଚର୍ କରିପାରିବେ।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଡାଇରେକ୍ଟର ସନ୍ତୋଷ ଚୌଧୁରୀ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ବେହେରା, କଲେଜ ଅଧ୍ୟାପକମାନଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।